Welcome to my channel Kitchen Queen.
ମୁଁ ଆଜି ଆପଣମାନଙ୍କୁ ଶିଖେଇବି ସୋରିଷ ମସଲା ଦିଆ ଆମ୍ବୁଲ ଛତୁ ତରକାରୀ। ଛତୁ ସୋରିଷ ମସଲା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ତେଲ, ଲୁଣ, ହଳଦୀ ଦେଇକି ଭାଜି ନେଇଛି। ଆଉ ଏଥିରେ ମୁଁ ଛତୁକୁ ଭାଜିକି ରଖିଛି। ଏବେ ଚାଲନ୍ତୁ ଆମେ ମସଲା ଦେଖିନେବା। ମସଲା ପାଇଁ ମୁଁ ଏଇଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି ଆଉ ଗୋଟେ ଟି ସ୍ପୁନ୍ ଜିରା ନେଇଛି। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇ ନେବା ତାକୁ। ଏଠି ମୁଁ ନେଇଛି 8ରୁ 10 କୋଲା ରସୁଣ ଆଉ ଗୋଟେ ଛୋଟ ଇଞ୍ଚ ଅଦା ନେଇଛି। ବେଶୀ ଅଦା ଦେବେନି, ଜଷ୍ଟ ଅଳ୍ପ ଟିକେ ଅଦା ପକାଇବେ। ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଅଳ୍ପ ଟିକେ ପାଣି ଦେଇକି ଆର ପେଷ୍ଟ ବନେଇ ନେବା। ତେବେ ଦେଖନ୍ତୁ, ମସଲାକୁ ମୁଁ ଏମିତି ଏଇଠି ବାଟି ନେଇଛି। ଏବେ ଚାଲନ୍ତୁ ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଫୁଟଣ ପକାଇବା। ଫୁଟଣ ଟିକେ ଫୁଟିଲା ପରେ ମୁଁ ଏଠି ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଏବେ ପିଆଜ ଟିକେ ପକାଇବା। ପିଆଜକୁ ଟିକେ ରେଡ୍ ହେବା ଯାଏଁ ଆମେ ଏମିତି ଫ୍ରାଏ କରିବା। ତେବେ ଦେଖନ୍ତୁ, ପିଆଜ ଏଠି ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟର ପକାଇଦେବା। ତ ମୁଁ ଏଥିରେ ଗୋଟେ ବଡ଼ ଟମାଟରକୁ କାଟି ନେଇଛି। ଏଥିରେ ହାଲକା ଲୁଣ ଦେଇଦେବା, ଟମାଟରଟା ଜଲ୍ଦି ହେଇଯିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଯେତେ ଯାଏଁ ଆମେ ଟମାଟର ଟିକେ ଆମର ସଫ୍ଟ ନ ହେଇଯାଇଛି, ଆମେ ଟିକେ ଆକୁ ଏମିତି ଫ୍ରାଏ କରିବା। ତେବେ ଦେଖନ୍ତୁ, ଟମାଟର ଏଠି ମୋର ସଫ୍ଟ ହେଇଗଲାଣି। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲା ବଟାକୁ ଦେଇଦେବା। ଏ ଗ୍ରାଇଣ୍ଡରକୁ ଟିକେ ଧୋଇକି ମୁଁ ପାଣି ବି ଦେଇଦେବି ହାଲକା। ଏବେ ଆମେ ଆକୁ ବହୁତ ଅଳ୍ପ ଟାଇମ୍ ହିଁ କଷିବା। ତେବେ ମସଲା ପକାଇଲା ପରେ ଆମେ ଏଥିରେ ହଳଦୀ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆପଣ ଦେଖିକି ଦେବେ, ଯେହେତୁ ମୁଁ ଆଳୁ ଆଉ ଲୁଣ ଛତୁରେ ବି ଲୁଣ ଦେଇଛି। ଆଉ ଏଥିରେ କିଛି କାଶ୍ମୀରୀ ଲାଲ ଚିଲି ପାଉଡ଼ର ପକାଇ ନେବା। ରାଗ ବି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିବେ। ଏବେ ଆକୁ ଭଲ ଭାବେ ଟିକେ କଷି ନେବା। ଦେଖନ୍ତୁ, ଏଠି ମୋର ମସଲା କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ଆଳୁ ଟିକେ ପକେଇକି କଷି ନେବା। ଆଳୁ ମୋର ଏଇଠି କମ୍ପ୍ଲିଟଲି ସିଝି ଯାଇଛି, ତେଣୁ ମୁଁ ଏଇ ଟାଇମ୍ରେ ହିଁ ଗୋଟେ ଆମ୍ବୁଲକୁ ମୁଁ ଏଇଠି ଏମିତି ଭିଜେଇକି ରଖିଛି। ଆକୁ ଜଷ୍ଟ 15-20 ମିନିଟ୍ ଏମିତି ମୁଁ ଭିଜେଇକି ରଖିଛି। ମୁଁ ଏଇ ଆମ୍ବୁଲଟାକୁ ମଧ୍ୟ ଦେଇଦେବି। ମନେ ରଖନ୍ତୁ, ସବୁବେଳେ ଆଳୁଟା ଆପଣଙ୍କର ସିଝିଥିବା ଦରକାର। ନହେଲେ ଆପଣ ଆଳୁ ସିଝିଲା ପରେ ହିଁ ଆମ୍ବୁଲ ଦେବେ, ନହେଲେ ଆଳୁ ସିଝିବନି। ଆକୁ ଟିକେ ସମୟ ପାଇଁ ଆମେ ଏମିତି କଷିବା, ଦେନ୍ ଆମେ ଛତୁ ଆଡ଼୍ କରିବା।
ତେବେ ଦେଖନ୍ତୁ, ଆଳୁ ଏଇଠି ମୋର ଟିକେ କଷି ହେଇଗଲାଣି। ଏବେ ଆମେ ଛତୁ ଆଡ଼୍ କରିଦେବା ଆଉ ଭଲ ଭାବେ ଗୋଳେଇ ନେବା ଆକୁ। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଝୋଳ ରଖିବା ମୁତାବକ ପାଣି ଦେବେ। ତ ପାଣି ଦେଲା ପରେ ଆମେ ଆକୁ ଟିକେ ସମୟ ଗୋଳେଇକି ଆକୁ ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆକୁ ଆମେ ଫୁଟେଇ ନେବା, ଦେନ୍ ଆମର ପ୍ରସ୍ତୁତ ହେଇଯିବ ଛତୁ ବେସର। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ଛତୁ ବେସର। ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ତେବେ ତା ପାଇଁ ମୋତେ ଆପଣଙ୍କ ସପୋର୍ଟ ଆଉ ଏନକରେଜମେଣ୍ଟ ଦରକାର। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆପଣ ଯଦି ମୋ ପାଇଁ କିଛି ସଜେସନ୍ ରଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.